ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଗକୁ ଆସୁଛି ଅନନ୍ତ ବ୍ରତ, ସେଥିପାଇଁ ଏଇ ବ୍ରତକୁ ନେଇ ଏଇ ଭିଡ଼ିଓଟିକୁ ବନେଇଛି। ଆଗରୁ ଆପଣ ଯଦି ଏଇ ବ୍ରତକୁ କରିଆସୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣ ଜାଣିପାରିବେ ଏଇ ବ୍ରତକୁ କେମିତି ଆପଣ କରିପାରିବେ, ଆଉ ଏଇ ବ୍ରତ କରିବା ଦ୍ୱାରା ଆପଣ କେମିତି ବୈକୁଣ୍ଠ ପୁରରେ ସ୍ଥାନ ପାଇପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ସହିତ ଏଇ ବ୍ରତ କେବେ, କେମିତି ଓ କେଉଁମାନେ କିପରି କରିପାରିବେ, ସେ ବିଷୟରେ ମଧ୍ୟ କହିବି। ଶେଷରେ ମୁଁ ଆପଣଙ୍କୁ କହିବି ଅନନ୍ତ ବ୍ରତର କଥା, ଯାହାକୁ ଆପଣ ଏଇ ବ୍ରତ ଦିନ ଶୁଣିପାରିବେ, ନହେଲେ ଆପଣ ପଢ଼ିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅନନ୍ତ ବ୍ରତକୁ ବି ଅନନ୍ତ ଚତୁର୍ଦ୍ଦଶୀ ଭାବରେ ବି କୁହାଯାଏ। ଏହି ବ୍ରତ ବିଶେଷ କରି ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ବର୍ଷ ଏହି ଅନନ୍ତ ବ୍ରତ ସେପ୍ଟେମ୍ବର 9 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଏହି ବ୍ରତ ଆପଣ ଉପାସ କରି କରିପାରିବେ, ନହେଲେ ଆପଣ କିଛି ଫଳମୂଳ ଖାଇ ମଧ୍ୟ କରିପାରିବେ। ଆଉ ଏହି ବ୍ରତ ଯେଉଁଦିନ କରିବେ, ସେଇଦିନ ତା'ର ବିସର୍ଜନ ମଧ୍ୟ କରିବାକୁ ଭୁଲିବେ ନାହିଁ। ଏହି ବ୍ରତ ଦିନ ଅନନ୍ତ ଭଗବାନ ମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ, ଯାହାକୁ ମଧ୍ୟ ଶେଷ ବାସୁକୀ କିମ୍ବା ସୋନସ ନାମରେ ମଧ୍ୟ ପୂଜା କରାଯାଏ। କୁହାଯାଏ, ମହାମୁନି କଶ୍ୟପ ଓ ଦକ୍ଷପୁତ୍ରୀ କଦ୍ରୁଙ୍କ ଠାରୁ ଜନ୍ମ ନେଇଥିଲେ ଅନନ୍ତ। ହରିବଂଶ ପୁରାଣ ମତରେ ଜନ୍ମ ପରେ ଅନନ୍ତ ନିଜ ମାତାକୁ ପରିତ୍ୟାଗ କରି ବାୟୁ ବକ୍ଷ ବ୍ରତ ଅବଲମ୍ବନ କରି ତୀର୍ଥ ଭ୍ରମଣ ପାଇଁ ବାହାରକୁ ଚାଲି ଯାଇଥିଲେ। ସିଏ ସେଠାରେ କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରାଇଥିଲେ। ଆଉ ତାଙ୍କ ତପସ୍ୟାରେ ଖୁସି ହୋଇ ବ୍ରହ୍ମା ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ସେ ବିଚଳିତ ଧରଣୀକୁ ନିଜ ମସ୍ତକରେ ସବୁଦିନ ପାଇଁ ଧାରଣ କରିବା ଭଳି ଦେବକାର୍ଯ୍ୟ କରିବା ପାଇଁ ତାଙ୍କୁ ଆଦେଶ ଦେଇଥିଲେ। ବିଶ୍ୱାସ କରାଯାଏ ଯେ ଯେତେବେଳେ ଅନନ୍ତ ନିଜ ମୁଣ୍ଡ ହଲେଇଥାନ୍ତି କି ଚାଳନ କରନ୍ତି, ସେ ସମୟରେ ଭୂମଣ୍ଡଳ ଦୋହଲି ଯାଇ ଭୂମିକମ୍ପର ରୂପ ନିଏ। ଏହି ଅନନ୍ତଙ୍କର କୁଣ୍ଡଳୀରେ କ୍ଷୀରସାଗରରେ ଭଗବାନ ବିଷ୍ଣୁ ଶୋଇ ରହି ଯୋଗନିଦ୍ରା ଅବସ୍ଥାରେ ରତ ରୁହନ୍ତି। ଅନନ୍ତ ତ୍ରେତୟା ଯୁଗରେ ଶ୍ରୀରାମଙ୍କର ସାନ ଭାଇ ଲକ୍ଷ୍ମଣ ମାନେ ଶେଷନାଗ ଅବତାର ନେଇଥିଲେ। ଆଉ ଦ୍ୱାପର ଯୁଗରେ ବଳଭଦ୍ର, ବଳରାମ ଅନନ୍ତ ନାମରେ ପରିଚିତ। ଏହି ଅନନ୍ତ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ବହୁ ପୁରାତନ ଯୁଗରୁ ଏହି ବ୍ରତକୁ ଉଭୟ ପୁରୁଷ ଓ ମହିଳାମାନେ କରିପାରିବେ। କିନ୍ତୁ ଆପଣ ଯଦି ଥରେ ଏହି ବ୍ରତ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ମନେ ରଖିବେ, ଏହି ବ୍ରତକୁ 14 ବର୍ଷ ପର୍ଯ୍ୟନ୍ତ ଯେମିତି ହେଲେ ପାଳନ କରିବେ। ତା ମଝିରେ ଆପଣ ଏହି ବ୍ରତକୁ ଛାଡ଼ିଲେ ଆପଣଙ୍କର ବହୁତ ଅସୁବିଧା ହେଇଯିବ। ତେଣୁ ଏହି ବ୍ରତ କରିବା ପୂର୍ବରୁ ଆପଣ ମନେ ରଖିବେ, ଯେମିତି ଏହି ବର୍ଷକୁ 14 ବର୍ଷ ଆପଣ କରିବେ। ଆଉ ଏଇ ବ୍ରତ ଯେଉଁଦିନ ପାଳନ କରିବେ, ସେଦିନ ସର୍ବପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ନୂଆ ବସ୍ତ୍ର ପିନ୍ଧି ଶାଳଗ୍ରାମ ଶିଳା ବା ଧାତୁ ନିର୍ମିତ ଅନନ୍ତ ପ୍ରତିମାକୁ ପୂଜା କରିବେ। ଆପଣ ଏଇ ଅନନ୍ତ ଦେବଙ୍କ ପ୍ରତିମା ଚତୁର୍ଭୁଜ ମାନେ 4 ହାତ ବିଶିଷ୍ଟ କରିବା ନିହାତି ଦରକାର। ପ୍ରତିମାକୁ 4 ହାତ ବିଶିଷ୍ଟ କରି ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଇ ସଜେଇ ଦେବେ। ତାପରେ ତାଙ୍କର ଶରୀରକୁ ଶୁକ୍ରବର୍ଣ୍ଣ କରିବେ ଆପଣ। ତାପରେ ସେଥିରେ ଏକ ବସ୍ତ୍ର ପରିଧାନ କରିବେ, ସେଟା ମଧ୍ୟ ଶୁକ୍ରବର୍ଣ୍ଣର ହେବା ନିହାତି ଭାବରେ ଦରକାର। ତାପରେ ଆପଣଙ୍କ ପାଖରେ ଯେକୌଣସି ଅଳଙ୍କାର ଥିବ, ସେଇ ଅଳଙ୍କାରରେ ଭଗବାନଙ୍କୁ ସଜେଇ ଦେବେ। ତାପରେ ଗୋଟିଏ ତଳେ, ମାନେ ଆପଣ ଯେଉଁଠି ଭଗବାନଙ୍କୁ ସ୍ଥାପିତ କରିବେ, ସେଇ ତଳେ ଗୋଟେ ପଦ୍ମମଣ୍ଡଳ ବା ଭଦ୍ରମଣ୍ଡଳ କାଟି ଶାଳଗ୍ରାମ ବା ଧାତୁର ପ୍ରତିମାକୁ ସେଇଟାରେ ରଖି ପୂଜା ଆରମ୍ଭ କରିବେ। ଏହି ସମୟରେ ଭଗବାନଙ୍କ ପାଖରେ ଅଷ୍ଟାକୁଳ ନାଗଙ୍କୁ ମଧ୍ୟ ପୂଜା କରିବେ। ପୁରୁଣା ବ୍ରତ ଆପଣ ଯଦି ପୂର୍ବରୁ ଏହି ବ୍ରତ କରି ଆସୁଛନ୍ତି, ତାହେଲେ ଆପଣ ହାତରେ ଯେଉଁ ପିନ୍ଧିଥିବା ବ୍ରତକୁ ଫିଟାଇ ଆଣି ତାକୁ କଞ୍ଚା କ୍ଷୀରରେ ପକାଇ ବିସର୍ଜନ କରିବା ପରେ ନୂଆ ବ୍ରତକୁ ପୁଣି ଥରେ କଞ୍ଚା କ୍ଷୀରରେ ଧୋଇ ତାକୁ ତାପରେ ଗଙ୍ଗା ଜଳରେ ଧୋଇ 14ଟି ଗଣ୍ଠି 14 ବର୍ଷ କରିବେ। ଏଇ ତାର ଅର୍ଥ ମାନେ 14ଟି ଗଣ୍ଠି ଦେଇ ପୂଜା କରି ତାକୁ ଆପଣ ପିନ୍ଧିବେ। ଆପଣ ଯଦି ପ୍ରଥମ ଥର ଭାବେ ଏଇ ପୂଜାଟା କରୁଛନ୍ତି, ତାହେଲେ ନୂଆ କରି ଗୋଟେ ବ୍ରତ ଆପଣ ଦୋକାନରୁ କିଣି ଆଣନ୍ତୁ। ତାପରେ ସେଇ ବ୍ରତ ମାନେ ଆମର ଯେମିତି ସୁଦଶା ବ୍ରତ ଯେଉଁ ଧଳା କଲର୍ର ରହୁଛି କି ନାଲି ରଙ୍ଗର କି ହଳଦିଆ ରଙ୍ଗର ରହୁଛି, ସେଇ ବ୍ରତ ତା ଭିତରୁ ଗୋଟେ ବ୍ରତ କିଣି ଆଣିବେ। ତାକୁ କିଣି ଆଣି କ୍ଷୀରରେ ଧୋଇ ସାରିଲା ପରେ ତାକୁ ଗଙ୍ଗା ଜଳରେ ଧୋଇ ସେଥିରେ 14ଟି ଗଣ୍ଠି, ଆଉ ସବୁ ଗଣ୍ଠିରେ ଆପଣ ଅନନ୍ତଙ୍କ ନାଁ କିମ୍ବା ଭଗବାନ ବିଷ୍ଣୁଙ୍କର ନାମ ଦେଇ, ଆପଣଙ୍କ ବିଷ୍ଣୁଙ୍କର ଯଦି 14ଟି ନାଁ ଜଣା ନାହିଁ, ତାହେଲେ କେବଳ ବିଷ୍ଣୁଙ୍କ ନାମ ଧରି ଓମ୍ ଭଗବାନ ବିଷ୍ଣୁ ନମଃ, ଓମ୍ ନମୋ ନାରାୟଣ ନମଃ ଏମିତି କହି 14ଟି ଗଣ୍ଠି ଦେଇ ଭଗବାନଙ୍କ ନାଁରେ ପୂଜା କରିବେ। ଆଉ ଏଇ ପୂଜାକୁ ଆପଣ 14 ବର୍ଷ ପର୍ଯ୍ୟନ୍ତ କରନ୍ତୁ। ଆଉ ଶେଷରେ ଏଇ ଆପଣ ଯେଉଁ 14 ବର୍ଷ ଧରି କରିବେ, ମାନେ ଆପଣଙ୍କ ପାଖରେ 14ଟି ବ୍ରତ ହେଇଯିବ। ଆଉ ଏଇସବୁ ବ୍ରତକୁ ଆପଣ ସାଇତି ରଖିବେ। 14 ବର୍ଷ ପରେ ଏଇ ବ୍ରତକୁ ଯେବେ ବିସର୍ଜନ କରିବେ, ଆପଣ ସବୁ ବ୍ରତକୁ ଏକାଥରେ ଧୋଇକିନା କଞ୍ଚା କ୍ଷୀରରେ, ତାପରେ ଭଗବାନଙ୍କୁ ବିସର୍ଜନ କରିବା ପରେ ଏଇ ବ୍ରତକୁ ମଧ୍ୟ ବିସର୍ଜନ କରନ୍ତୁ। ତାପରେ ଆପଣ କ'ଣ କରିବେ? ଠାକୁରଙ୍କୁ ତ ସ୍ଥାପିତ କରିଦେଲେ, ବ୍ରତ ଆପଣ ଧୋଇକିନା କ୍ଷୀରରେ ଭଗବାନଙ୍କ ଚରଣରେ ରଖିଦେଲେ। ତାପରେ ଏବେ ଫୁଲ, ଫଳ, ମିଠା, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଝୁଣା, କର୍ପୂର ଦେଇ ପୂଜା କରିବା ପରେ ଅନନ୍ତ ବ୍ରତର କଥା ପଢ଼ନ୍ତୁ କି ଶୁଣନ୍ତୁ। ଆପଣ ଯଦି ବୟସ ହେଇଯାଇଛି, ଆପଣ ଯଦି ପଢ଼ି ନ ପାରିବେ, ଆପଣ ଶୁଣିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଫଳ, ମୂଳ, ମିଠା ଦେବା ସହିତ ଆପଣ ମନେକରି 14 ପୁରୀ, ମାନେ ଭଜା ଗହମ, ଆପଣ ଭଜା ଗହମକୁ ଭାଜି ତାକୁ ଗୁଣ୍ଡ କରି ଯେଉଁ ଆପଣ ରୁଟି ବନାନ୍ତି ହେଲା, ସେଇ ରୁଟି, ନହେଲେ 14 ପୁଆ, ମାନେ ସେଇ ଭଜା ଗହମ ମିଠା ରୁଟି, ଆପଣ ଯେଉଁ ଯେମିତି ଚିନି ପରଟା କହୁଛନ୍ତି, ସେମିତି ସେଇ ଗହମର ମିଠା ରୁଟି ଆପଣ କ'ଣ କରିବେ? ପଞ୍ଚାମୃତ ସହ ଭଗବାନଙ୍କୁ ଶେଷରେ ଅର୍ପଣ କରନ୍ତୁ, କାରଣ ଏଇଟା ଭଗବାନଙ୍କ ପ୍ରିୟ ଭୋଗ। ତ ଏଇଟା ଆପଣ ଯଦି ଭୋଗ ଦେବେ, ଆପଣଙ୍କର ବିଶେଷ ଫଳପ୍ରାପ୍ତି ମିଳିଥାଏ। ତ ଆପଣ ଏଇଟା ଅର୍ପଣ କରିବେ। ଆଉ ଏଇ ବ୍ରତକୁ ମୁଁ ଆପଣଙ୍କୁ ଆଗରୁ କହିଥିଲି, ପୁରୁଷମାନେ କରିପାରିବେ ଆଉ ମହିଳାମାନେ କରିପାରିବେ। ଏବେ ଆପଣ ଜାଣିବେ, ଯେଉଁ ବ୍ରତ ପୂଜା ପୁରା ଶେଷ ହେଇଗଲା ପରେ ଆପଣ କ'ଣ ସେଇ ବ୍ରତକୁ ଆଣିକିନା ପିନ୍ଧିବେ। ତ ପୁରୁଷମାନେ କ'ଣ କରିବେ? ଡାହାଣ ହାତର ବାହୁମୂଳରେ ପିନ୍ଧିବେ, କିନ୍ତୁ ସ୍ତ୍ରୀ ଲୋକମାନେ ବାଁ ହାତର ବାହୁମୂଳରେ ଏଇ ବ୍ରତକୁ 14 ବର୍ଷ ପର୍ଯ୍ୟନ୍ତ ଧାରଣ କରିବେ, ବର୍ଷକୁ ବର୍ଷ ଆଉ ଏଇଟାକୁ ଚେଞ୍ଜ କରିବେ। ଏହିପରି ଭାବରେ ଆପଣ କ୍ରମାଗତ ଭାବରେ 14 ବର୍ଷ ଧରି ଯଦି ଆପଣ ଭକ୍ତି ମନରେ ପୂଜା କଲେ, ତାହେଲେ ଆପଣଙ୍କୁ ବୈକୁଣ୍ଠ ପୁରରେ ସ୍ଥାନ ମିଳିବ, ଯାହାକି ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ତା ସହିତ ଆପଣ ମନେ ରଖନ୍ତୁ, ଏଇ ବ୍ରତ ଯଦି କରିବେ, ତାହେଲେ ଆପଣଙ୍କର ପାପକର୍ମ ବହୁତ ନଷ୍ଟ ହେଇଯାଇଥାଏ, ଆପଣଙ୍କୁ ମଧ୍ୟ ପୁଣ୍ୟ ମିଳେ। ଏବେ ଚାଲନ୍ତୁ ଜାଣିବା ଏଇ ବ୍ରତର କଥା। ମୁଁ ଆପଣଙ୍କୁ ଯାହା କହିଥିଲି, ଏଇ ବ୍ରତ ଆପଣ ପଢ଼ିପାରିବେ କି ଶୁଣିପାରିବେ, ସେଇ ବ୍ରତର କଥା ମୁଁ ଏବେ ଆପଣଙ୍କୁ କହୁଛି। କୁହାଯାଏ ଯେ ସତ୍ୟଯୁଗରେ ବିଶିଷ୍ଟ ଗୋତ୍ରରେ ସୀମନ୍ତ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀ ଭୃଗୁ କନ୍ୟା ଦୀକ୍ଷା ଥିଲେ। ଉଭୟଙ୍କ ମିଳନରୁ ସୁଶୀଳା ନାମକ ଏକ କନ୍ୟା ଜନ୍ମିଥିଲା। ଜଳରୋଗରେ ପଡ଼ି ଦୀକ୍ଷା ଦେହ ତ୍ୟାଗ କରିବାରୁ ସୀମନ୍ତ ଦ୍ୱିତୀୟ ବିବାହ କରିଥିଲେ। ସେଇ ଦ୍ୱିତୀୟ ସ୍ତ୍ରୀର ନାମ ଥିଲା କର୍କଶା। କର୍କଶା ସ୍ୱଭାବରେ ମୁହଁଖୋର ଓ କଳିହୁଡ଼ି ଥିଲା। କର୍କଶା କ'ଣ କରୁଥିଲା? ସିଏ ଏକ ସଉତୁଣୀ ମା ହିସାବରେ ସୁଶୀଳାକୁ କେବେ ସହ୍ୟ କରିପାରିନଥିଲା। ଧୀରେ ଧୀରେ ସମୟର ଚକ୍ର ବଦଳି ଚାଲିଲା। ବୟସ ହେବାରୁ ସୁଶୀଳାର ବିବାହ କୌଣ୍ଡିନ୍ୟ ନାମକ ଜଣେ ବ୍ରାହ୍ମଣ ଯୁବକ ସହିତ ସମ୍ପନ୍ନ ହେଲା। କିନ୍ତୁ ଜୋଇଁଙ୍କୁ ଯୌତୁକ ନ ଦେବାକୁ ସ୍ଥିର କରି କର୍କଶା ଘରେ ଥିବା ସବୁ ସାମଗ୍ରୀକୁ ନେଇ ନିଜ ବାପଘରକୁ ପଳାଇଲା। ଶେଷରେ ମାତ୍ର ଚାଉଳ ଗଣ୍ଡେ ଯୌତୁକ ଦେଇ ସୁମନ୍ତ ନିଜ ଝିଅ ଜୋଇଁଙ୍କୁ ବିଦାୟ ଦେଲେ। ବାଟରେ ଯିବା ସମୟରେ ଏକ ନଦୀ ତଟରେ ମହିଳାମାନେ ନାଲି ଲୁଗା ପିନ୍ଧି ବ୍ରତ ପାଳନ କରୁଥିବାର ଦେଖିଲା ସୁଶୀଳା। ତାପରେ ସୁଶୀଳା ସେମାନଙ୍କଠାରୁ ସେଇ ଅନନ୍ତ ବ୍ରତ ଶିଖି ନିଜେ ବି ପାଳନ କଲା, ଯାହାଫଳରେ କୌଣ୍ଡିନ୍ୟଙ୍କ ଘର ଧନରତ୍ନ ଓ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇପଡ଼ିଲା। ଦିନେ କୌଣ୍ଡିନ୍ୟ ସୁଶୀଳାଙ୍କ ବାମ ହାତରେ ବ୍ରତ ଦେଖି ସେଇ ବ୍ରତ କଥା ପଚାରିବାରୁ ସୁଶୀଳା ସବୁ କଥା ସତ ସତ କହିଥିଲା।
କିନ୍ତୁ ନିଜର ଗର୍ବ ହେତୁ କୌଣ୍ଡନ୍ୟ ସେସବୁ କଥା ବିଶ୍ୱାସ ନ କରି ସେ ନିଜର କଷ୍ଟ ଆଉ ଜ୍ଞାନ ପାଇଁ ଧନୀ ହୋଇଛନ୍ତି ବୋଲି ସୁଶୀଳାକୁ କହି ସିଏ ଯେଉଁ ହାତରେ ପିନ୍ଧିଥିବା, ବାମ ହାତରେ ପିନ୍ଧିଥିବା ବ୍ରତକୁ ଛିଣ୍ଡେଇ ଦେଇ ନିଆଁରେ ଫିଙ୍ଗିଦେଲେ। ଏହାପରେ ସେମାନଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଧୀରେ ଧୀରେ ମାଡ଼ି ଆସିଲା। ତାଙ୍କର ଧନ ସମ୍ପତ୍ତି ସମୃଦ୍ଧି ଧୀରେ ଧୀରେ କମି ଆସିଲା। ଶେଷରେ ପରିସ୍ଥିତି ଏମିତି ଖରାପ ହେଲା ଯେ ସିଏ ଦାରିଦ୍ର୍ୟରେ ପହଞ୍ଚିଗଲେ। ସେତେବେଳେ ଯାଇ କରି କୌଣ୍ଡନ୍ୟ ବୁଝିପାରିଥିଲେ ଏହିସବୁ ଅନନ୍ତ ଭଗବାନଙ୍କୁ ବିଶ୍ୱାସ ନ କରିବାର ଫଳ। ସେ ସେହି ବ୍ରତକୁ ଫିଙ୍ଗିଦେବାର ଦଣ୍ଡ ଏବେ ସେ ଭୋଗୁଛନ୍ତି। ନିଜେ ଅନୁତାପ କରି କୌଣ୍ଡନ୍ୟ ଅନନ୍ତ ଭଗବାନଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଚାଲିଗଲେ। କିଛି ବାଟ ଯାଇଛନ୍ତି ତ ଦେଖିବାକୁ ପାଇଲେ ଗୋଟିଏ ଆମ୍ବ ଗଛରେ ଆମ୍ବ ପୁରା ପରିପୂର୍ଣ୍ଣ ଅଛି ଆମ୍ବରେ, କିନ୍ତୁ ଏଇ ଆମ୍ବକୁ କେହି ଜଣେ ବି ଖାଉନଥିଲେ। କିନ୍ତୁ ସେଇ ଗଛକୁ ଧୀରେ ଧୀରେ କରି ପୋକ ଖାଇ ଚାଲିଛନ୍ତି, କିନ୍ତୁ ଆମ୍ବକୁ କେହି ଖାଉନାହାନ୍ତି। କୌଣ୍ଡନ୍ୟ ସେଇ ଗଛକୁ ଦେଖି ବୁଝିପାରୁନଥିଲେ କ'ଣ ପାଇଁ ଏଇ ଗଛର ଆମ୍ବ କେହି ଖାଉନାହାନ୍ତି। ଶେଷରେ ନ ବୁଝିପାରି ସେଇ ଗଛକୁ ଅନନ୍ତକୁ ଦେଖିଛନ୍ତି କି ଅନନ୍ତ ବିଷୟରେ କିଛି ଜାଣିଛି ବୋଲି କୌଣ୍ଡନ୍ୟ ପଚାରିଲା ବେଳୁ ସେଇ ଆମ୍ବ ଗଛଟି ଅନନ୍ତକୁ ଜାଣିନାହିଁ ବୋଲି କହିଥିଲା। ସେ କୌଣ୍ଡନ୍ୟ ଉତ୍ତର ନ ପାଇ ପୁଣି ଥରେ ଆଗକୁ ଚାଲିବାରେ ଲାଗିଲେ। କିଛି ବାଟ ଯିବା ପରେ ସେ ଦେଖିଲେ ଗୋଟିଏ ବାଛୁରୀ ସହିତ ଗାଈ ଅଛି। ସେଇ ପାଖରେ ଗୋଟିଏ ଷଣ୍ଢ ଘାସ କ୍ଷେତରେ ଠିଆ ହେଲେ ମଧ୍ୟ ଘାସ ନ ଖାଇ ସେମିତି ଠିଆ ହେଇ ରହିଛି। ଏଇସବୁକୁ ବୁଝି ନପାରି ସେ ପୁଣି ଆଗକୁ ଚାଲିଲେ। ସେ ଆଗକୁ କିଛି ବାଟ ଯାଇଛନ୍ତି, ପୁଣି ଥରେ ଦେଖିଲେ ଦୁଇଟି ବଡ଼ ନଦୀ ପରସ୍ପର ସହିତ ମିଶୁଛନ୍ତି ଏବଂ ସେମାନଙ୍କ ଜଳ ପରସ୍ପର ସହିତ ମିଶୁଛି। ପାଣି ଦୁଇ ଜଣ ଦୁଇ ଜଣଙ୍କ ସହିତ ମିଶୁଛି, କିନ୍ତୁ ସେଇ ପାଣି ଅନ୍ୟ କାହା ସହିତ ମିଶୁନାହିଁ। ସିଏ ବୁଝିପାରୁନଥିଲେ ଏଇଟା କ'ଣ ହେଉଛି। ତାପରେ କିଛି ବାଟ ଯାଇ ଦେଖିଲା ବେଳକୁ ଗୋଟେ ଗଧ ଆଉ ହାତୀ ଦୁଇ ଜଣ ମିଶିକରି ଠିଆ ହେଇଛନ୍ତି। ଏଇସବୁ କିଛି ନ ଦେଖିପାରି, ବୁଝି ନପାରି ସେ ଆଗକୁ ଚାଲିଲେ। ଆଉ ଏଇ ଆସିବା ବାଟରେ ସେ ସମସ୍ତଙ୍କୁ ହ୍ରଦ, ଗଧ, ପାଣି, ହାତୀ ସମସ୍ତଙ୍କୁ ଅନନ୍ତଙ୍କ ବିଷୟରେ ପଚାରିଥିଲେ, କିନ୍ତୁ ଏଇ ନାମ କେହି ଶୁଣିନାହାନ୍ତି ବୋଲି ସମସ୍ତେ କହିଲେ। ତାପରେ ସେ ହତାଶ ହୋଇ ନିଜକୁ ମାରିବା ପାଇଁ ଏକ ଦଉଡ଼ି ଆଣି ପ୍ରସ୍ତୁତ ହେବା ସମୟରେ ହଠାତ୍ ଏକ ବ୍ରାହ୍ମଣ ତାଙ୍କ ସମ୍ମୁଖରେ ପହଞ୍ଚିଗଲେ। ସେ କୌଣ୍ଡନ୍ୟଙ୍କ ବେକରୁ ଦଉଡ଼ି ବାହାର କରି ତାଙ୍କୁ ଗୁମ୍ଫା ଭିତରକୁ ନେଇଗଲେ। ପ୍ରଥମେ ସେହି ଗୁମ୍ଫା ବହୁତ ଅନ୍ଧାର ଥିଲା, କିନ୍ତୁ ତାପରେ ଏକ ଉଜ୍ଜ୍ୱଳ ଆଲୋକ ଦେଖାଯାଇ ସେମାନେ ଏକ ବଡ଼ ପ୍ରାସାଦରେ ପହଞ୍ଚିଗଲେ। ସେହି ବୃଦ୍ଧ ବ୍ରାହ୍ମଣ ସିଂହାସନ ଆଡ଼କୁ ଚାଲିଗଲେ। ତାପରେ କୌଣ୍ଡନ୍ୟ ଆଉ ସେଇ ବ୍ରାହ୍ମଣକୁ ଦେଖିପାରିଲେ ନାହିଁ, ବରଂ କେବଳ ଭଗବାନ ବିଷ୍ଣୁଙ୍କୁ ଦେଖିବାକୁ ପାଇଲେ। କୌଣ୍ଡନ୍ୟଙ୍କ ଆଖି ତୃପ୍ତି ହେଇଗଲା ଭଗବାନ ବିଷ୍ଣୁଙ୍କ ରୂପ ଦେଖି। ତାପରେ ସେ ହୃଦୟଙ୍ଗମ କଲେ ଯେ ଭଗବାନ ବିଷ୍ଣୁ ହିଁ ନିଜେ ତାଙ୍କୁ ବଞ୍ଚାଇବା ପାଇଁ ଆସିଛନ୍ତି ଆଉ ଭଗବାନ ବିଷ୍ଣୁ ହିଁ ଅନନ୍ତ। ହଁ, ସେ ହିଁ ଅନନ୍ତ ଭଗବାନ। ସେ ନିଜ କର୍ମ ପାଇଁ ଦୁଃଖିତ ଥିଲେ। ସୁଶୀଳାଙ୍କ ହାତରେ ଥିବା ବ୍ରତରେ ଅନନ୍ତଙ୍କୁ ଚିହ୍ନି ନପାରି ଚିହ୍ନି ପାରିନଥିବା ପାପକୁ ସ୍ୱୀକାର କଲେ। ତାପରେ ସେ ପ୍ରତିଶ୍ରୁତି ଦେଇଥିଲେ ସେ ନିଷ୍ଠାର ସହ ଏହି ବ୍ରତକୁ ନିଜେ ହିଁ 14 ବର୍ଷ କରିବେ। ତା ସହିତ ତାଙ୍କ ପତ୍ନୀ ବି ସୁଶୀଳା ଏହି ବ୍ରତକୁ କରିବେ। କୌଣ୍ଡନ୍ୟଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଥିଲେ ଯେ ଯଦି ସେ ଏହି ବ୍ରତ ଭକ୍ତିପୂର୍ବକ କରିବେ, ତାହେଲେ ସେ ସମସ୍ତ ପାପରୁ ମୁକ୍ତି ପାଇବା ସହ ଧନ, ସନ୍ତାନ ଏବଂ ସୁଖ ଲାଭ କରିପାରିବେ। ତାପରେ ଭଗବାନ ବିଷ୍ଣୁ ଅନନ୍ତ ଖୋଜିବା ସମୟରେ କୌଣ୍ଡନ୍ୟଙ୍କ ଯାହା ଦେଖିଥିଲେ ତାହାର ଅର୍ଥ ପ୍ରକାଶ କରିଥିଲେ। ଅନନ୍ତ ବ୍ୟାଖ୍ୟା କରିଥିଲେ ଯେ ପୂର୍ବଜନ୍ମରେ ଆମ୍ବ ଗଛ ଜଣେ ବ୍ରାହ୍ମଣ ଥିଲା, ଯାହା ପାଖରେ ପ୍ରଚୁର ଜ୍ଞାନ ଥିଲା, କିନ୍ତୁ ସେ ଏହି ଜ୍ଞାନକୁ କାହାକୁ ବାଣ୍ଟି ନଥିଲେ କି ଜ୍ଞାନକୁ କାହାକୁ କହିନଥିଲେ। ତେଣୁ ତାଙ୍କର ଅବସ୍ଥା ଆଜି ସେଇଆ। ତାଙ୍କ ପାଖରେ ଆମ୍ବ ଥିଲେ ମଧ୍ୟ ସେଇ ଆମ୍ବ ସଦୃଶ ଜ୍ଞାନକୁ କେହି ଖାଉନାହାନ୍ତି, ବରଂ ବୟସ ହେବା ଯୋଗୁଁ ସିଏ ଯେମିତି ମରିଯାଇଥିଲେ, ମୃତ୍ୟୁବରଣ କରିଥିଲେ, ସେମିତି ଆଜି ସେଇ ଗଛଟି ବି ପୋକ ଖାଇକିନା ଗଛଟି ମରିଯିବ। ଆଉ ତାପରେ ଯେଉଁ ସେ ଦେଖିଲେ ଗାଈ, ଗାଈ ହେଉଛି ପୃଥିବୀ ଏବଂ ବାଛୁରୀ ହେଉଛି ସବୁଜ ଗଛ। ଷଣ୍ଢ ଯେଉଁ ସିଏ ଦେଖିଥିଲେ କୌଣ୍ଡନ୍ୟ, ସିଏ ହେଉଛି ଷଣ୍ଢ, ନିଜେ ଷଣ୍ଢ ଥିଲା, କିନ୍ତୁ ସିଏ ଯେଉଁ ସବୁଜ କ୍ଷେତ୍ରରେ ଠିଆ ହେଇ ମଧ୍ୟ ଖାଉନଥିଲା, ତାର ମାନେ ଷଣ୍ଢ ନିଜର ଅଳସୁଆ ପାଇଁ ସବୁଜ ଘାସ କ୍ଷେତରେ ଠିଆ ହେଇ ମଧ୍ୟ ଖାଇପାରୁନଥିଲା। ଦୁଇ ଭଉଣୀ, ଦୁଇ ହ୍ରଦ ଦୁଇ ଭଉଣୀ ଥିଲେ। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେମାନଙ୍କର ସମସ୍ତ ଦାନ ପୁଣ୍ୟ କେବଳ ପରସ୍ପର ଉପରେ ଖର୍ଚ୍ଚ ହେଉଥିଲା। ଗଧଟି ନିଷ୍ଠୁରତା ଥିଲା ଏବଂ କ୍ରୋଧୀ ଥିଲା। ଆଉ ଶେଷରେ ହାତୀ ହେଉଛି କୌଣ୍ଡନ୍ୟଙ୍କ ଗର୍ବ। ଶେଷରେ ଅନନ୍ତ କହିଛନ୍ତି, ଏଇ ବ୍ରତ ଅନନ୍ତ ବ୍ରତ କରିବା ପରେ ବିଦ୍ୟାଦାନ କରିନଥିବା ବିଦ୍ୟାପତି, ଧେନୁ, କର୍ମଚୋର ଷଣ୍ଢ, ହାତୀ, ଗଧ ଏବଂ ପୁଷ୍କରିଣୀ ନିଜ ଅଭିଶାପରୁ ମୁକ୍ତି ହେଇଛନ୍ତି। ଆଉ ସିଏ ମଧ୍ୟ କୌଣ୍ଡନ୍ୟ ଯଦି ଏଇ ପୂଜା କରିବେ, କିଛି ବର୍ଷ ପରେ ତାଙ୍କର ଏଇ ଅଭିଶାପରୁ ସିଏ ବି ମୁକ୍ତି ପାଇପାରିବେ ଆଉ ପୁନର୍ବାର ପାଇଁ ଫେରି ପାଇବେ ତାଙ୍କର ଧନ ସମ୍ପତ୍ତି, ସନ୍ତାନ ସବୁକିଛି। ତେଣୁ ଶ୍ରଦ୍ଧାଳୁମାନେ ନିଷ୍ଠାର ସହ ଏହି ବ୍ରତ ପାଳନ କରିବା ଦରକାର, ଯାହାଦ୍ୱାରା ସବୁ ପାପ କର୍ମରୁ ମୁକ୍ତି ମିଳି ମଣିଷ ପୁନର୍ଜନ୍ମ କରିବା ସହ ବୈକୁଣ୍ଠପୁରରେ ବାସ କରିପାରିବ।